ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ନୂଆ ପାଣିପାଗ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 2 ଦିନ ହେଲା ରାଜ୍ୟରେ ପ୍ରବଳ ବର୍ଷା ପରେ ଆଜିଠାରୁ ବଢ଼ିବ ତାପମାତ୍ରା ଏବଂ ଗରମ ଗୁଳୁଗୁଳି। ତେବେ କେଉଁ ରାଜ୍ୟରେ ବଢ଼ିବ ତାପମାତ୍ରା, ଆଉ କେଉଁ ରାଜ୍ୟରେ ହେବ ବର୍ଷା, ଆଗାମୀ ଦିନରେ ପୁଣି ହେବ କି ବର୍ଷା ଓଡ଼ିଶାରେ, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସମାନରୁ ଅଧିକ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶା, ପଶ୍ଚିମବଙ୍ଗ ଏହାର ଆଖପାଖ ଅଞ୍ଚଳରେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ଆଶଙ୍କା ରହିଛି, ଯାହାର ପରିମାଣରେ ଓଡ଼ିଶା ସମେତ କିଛି ରାଜ୍ୟରେ ତାପମାତ୍ରା ବଢ଼ିବ, ଗରମ ଗୁଳୁଗୁଳି ବଢ଼ିବ। ଆଜି ହେଉଛି ଦର୍ଶକ ବନ୍ଧୁ ମାର୍ଚ୍ଚ ମାସ 21 ତାରିଖ ଏବଂ ଆଜିର ଦିନରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ମୁଁ ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି ଆଗାମୀ 5 ଦିନ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, କାରଣ ଗୁରୁଚାପ ବଳୟ ଓଡ଼ିଶା ପାଖରୁ ସିନା ଦୁର୍ବଳ ହୋଇଯାଇଛି, କିନ୍ତୁ ଗୁରୁଚାପ ବଳୟ ସାମାନ୍ୟ ପୂର୍ବ ଆଡ଼କୁ ଯାଇଛି, ମାନେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ, ଯେମିତିକି ଆସାମ, ମେଘାଳୟ, ମଣିପୁର, ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, 22 ତାରିଖ ବେଳକୁ ଓଡ଼ିଶା ଆଖପାଖ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ଖରାର ମାତ୍ରା ବଢ଼ିବା ସହିତ ତାପମାତ୍ରା 4ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି, ତାହା ସହିତ ECMWF model ସୂଚନା ଦେଇଛି। ଆପଣ ଦେଖନ୍ତୁ, 23 ତାରିଖରୁ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହିତ ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ହେବାର ଆଶଙ୍କା ରହିଛି। କେବଳ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାଲକା ଫୁଲକା ବର୍ଷା ରହିବ, କାରଣ ସମୁଦ୍ରରୁ ପୂର୍ବରୁ ବାୟୁ ସେହି ସବୁ ରାଜ୍ୟରେ ପ୍ରବେଶ କରିବ। କିନ୍ତୁ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ପାଗ ଶୁଖିଲା ରହିବ। ତେବେ ଦର୍ଶକ ବନ୍ଧୁ, ମଝିରେ ମଝିରେ ଆପଣଙ୍କର ଉପର ବେଳା, ମାନେ ଦିନବେଳା ଗରମ ରହିବ, କିନ୍ତୁ ଉପର ବେଳା ସମୟରେ ଓଡ଼ିଶା ଆଖପାଖ ଅଞ୍ଚଳରେ ହାଲକା ଫୁଲକା ସାମୁଦ୍ରିକ ବାୟୁ ପହଞ୍ଚିବ, ଯାହା ପାଇଁକି ସାମାନ୍ୟ ଗରମରୁ ରିଲାକ୍ସ ମିଳିବ। କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ବୋଲି ଯାହା ମଡେଲ ସୂଚନା ଦେଉଛି। ତେବେ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି, ଆଜି ହେଉଛି 21 ତାରିଖ ଏବଂ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କିନ୍ତୁ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ, ଯେମିତିକି ଆପଣଙ୍କର ରହୁଛି ଢେଙ୍କାନାଳ, ତାହା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହୀନ ଜଳ ବୃଷ୍ଟିପାତ ହୋଇପାରେ, ନ ହୋଇ ବି ପାରେ। କାରଣ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ। ତେବେ ଆଗାମୀ ଦିନରେ ପାଣିପାଗର କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।